अखण्डमण्डलाकारं व्यक्ततेनं चराचरं तत्पदं दर्शितं येन तस्मै श्री गुरुवे नमः। यं वै दिगमन्त्रदुःसह पुराणा इन्द्रं यममातरिसानमाहु।
इन्द्रं यममातरिसानमाहु, इन्द्रं यममातरिसानमाहु।
वेदान्तेन निर्वचनमेकं
यं ब्रह्म सदेन विनिदिशन्ति, यं ब्रह्म सदेन विनिदिशन्ति, यं ब्रह्म सदेन विनिदिशन्ति।
शैवायमेषां शिव इति वचनं यं
वैष्णव विष्णुरिति स्तुवन्ति, यं वैष्णव विष्णुरिति स्तुवन्ति, यं वैष्णव विष्णुरिति स्तुवन्ति।
वृद्धास्त्रतः नित्यबोध जैना
सतश्रियकाले च शिखसन्ता, सतश्रियकाले च शिखसन्ता, सतश्रियकाले च ଶିଖସନ୍ତା।
शास्ते चिकेचित् कदाचित् कुमार स्वामीति मातेति पितेति भक्त्या।
ସ୍ୱାମୀତି ମାତେତି ପିତେତି ଭକ୍ତ୍ୟା, ସ୍ୱାମୀତି ମାତେତି ପିତେତି ଭକ୍ତ୍ୟା।
यं प्रार्थयन्ते जगदीशितारां स एव
ଏବ ପ୍ରଭୁର ଦ୍ୱିତୀୟ, ସ ଏକ ଏବ ପ୍ରଭୁର ଦ୍ୱିତୀୟ, ସ ଏକ ଏବ ପ୍ରଭୁର ଦ୍ୱିତୀୟ।
बोले नारायण कपिल मुनि की जगन्नाथ स्वामी की
ଜୟ। ଜୟ।
ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କୁ ପବିତ୍ର ସନ୍ଧ୍ୟା ମଞ୍ଚ ତରଫରୁ ଅନନ୍ତ କୋଟି କୋଟି ପ୍ରଣାମ। ଆସନ୍ତୁ ଭଗବାନଙ୍କର ଭଜନ କରିବା, ଭଗବାନଙ୍କର ଗୁଣକୀର୍ତ୍ତନ କରି ଭଗବାନଙ୍କର ପାଦପଦ୍ମେ ନିଜକୁ କ୍ଷମା ମାଗିବା, ମୁକ୍ତି କାମନା କରିବା, ସଦ୍ଗତି କାମନା କରିବା। ମହାଭାରତ ବିଶାଳ ଯୁଦ୍ଧ କ୍ଷେତ୍ରରେ ଭଗବାନ ସର୍ବଜ୍ଞ କୃଷ୍ଣ ଅନାଦି ଅନନ୍ତ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅନାଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବମ୍, କର୍ମ ବ୍ରହ୍ମ ବିଦ୍ଧି ବ୍ରହ୍ମାକ୍ଷରಂ ସମମ ଭବମ୍, ତସ୍ମାत् ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞ ପ୍ରତିଷ୍ଠିତಂ, ତସ୍ମାत् ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞ ପ୍ରତିଷ୍ଠିତಂ, ନିତ୍ୟಂ ଯଜ୍ଞ ପ୍ରତିଷ୍ଠିତಂ। ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ କ'ଣ କରୁଛନ୍ତି ଆଜ୍ଞା? ଜାଣିଛନ୍ତି ମାଟି ତଳେ ସବୁଠି ଆଜ୍ଞା ଜଳ ଅଛି, କିନ୍ତୁ ଆପଣମାନେ ଜଳକୁ ଉପଲବ୍ଧ କରିବା ପାଇଁ କୌଣସି କୂଅର ଖନନ କରୁଛନ୍ତି କିମ୍ବା ଟ୍ୟୁବୱେଲର ବ୍ୟବସ୍ଥା କରୁଛନ୍ତି। ସେଇଭଳି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କ ଦ୍ୱାରରେ ପାଦପଦ୍ମେ ନିଜକୁ ବାସ୍ତବତା ସହିତ ଭକ୍ତି ତ ଆଣିବା ପାଇଁ ମାର୍ଗ ରହିଛି ଆଜ୍ଞା, ସତ୍ୟତାର ସହିତ ମାର୍ଗ ରହିଛି। ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅନାମ ଭବନ୍ତି ଭୂତାନି, ଏ ସଂସାରରେ ଅନ୍ନରୁ ସୃଷ୍ଟି ହେଇଛି ଏ ପ୍ରାଣୀ ଜଗତ, ଜୀବ ଜଗତ ଯେତେ ସୃଷ୍ଟି ହେଇଛି ସମସ୍ତେ ଅନ୍ନରୁ ସୃଷ୍ଟି ହେଇଛନ୍ତି। ଆପଣମାନେ ଦେଖନ୍ତୁ, କିଛି ଅନ୍ନକୁ ଫୋପାଡ଼ି ଦିଅନ୍ତୁ, କିଛି ଦିନ ପରେ ଦେଖିବେ ସେ ଅନ୍ନରୁ ମଧ୍ୟ କେତେ ପୋକଜୋକ ମାନେ ସାଲୁବାଲୁ ହେଇ ଚାଲୁଛନ୍ତି ଆଜ୍ଞା। ଏହାପରେ ଆପଣ ଜାଣିପାରିବେ ଆଜ୍ଞା, ଅନ୍ନରୁ ନିଶ୍ଚିନ୍ତ ଭାବରେ ଏ ସଂସାର ସୃଷ୍ଟି ହେଇଛି ଆଜ୍ଞା। ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ପର୍ଜନ୍ୟାଦନ୍ନ ସମ୍ଭବ, ପର୍ଜନ୍ୟାଦନ୍ନ ସମ୍ଭବ। ଏ ଯୋଉ ଅନ୍ନ, ଏ ଅନ୍ନ କେବଳ ବର୍ଷାରୁ ସୃଷ୍ଟି। ଯେତେବେଳେ ବର୍ଷା ବନ୍ଦ ହେଇଯିବ ଆଜ୍ଞା, ସମସ୍ତେ ସାଧୁକାର ମାନେ କହୁଛନ୍ତି କଳିଯୁଗ ଶେଷ ହେଇଯିବ, କଳିଯୁଗ ସମାପ୍ତ ହେଇଯିବ। ବାସ୍ତବତା କଥା ଭଗବାନ କୃଷ୍ଣ କହୁଛନ୍ତି, ମନଗଢ଼ା କଥା ନୁହେଁ। ଭଗବାନ କୃଷ୍ଣଙ୍କର ଗଦଗଦଜନିତ ବାଣୀ। ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, କେତେବେଳେ କଳିଯୁଗ ଶେଷ ହେଇଯିବ, ଅନ୍ତିମ ହେଇଯିବ? ଯେତେବେଳେ ଆକାଶରୁ ଆଜ୍ଞା ଆଉ ବର୍ଷା ଝରିବ ନାହିଁ।
ଗ୍ରୀଷ୍ମ କହିବ ମୁଁ ଆଉ ଯିବିନି। ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅ ଭଉଣୀ କେହି ଆଉ ଧରାପୃଷ୍ଠକୁ ଅବତାର ଧାରଣ କରିବା ପାଇଁ, ଅବତୀର୍ଣ୍ଣ ହେବା ପାଇଁ, ଓହ୍ଲେଇବା ପାଇଁ ଆଉ କେହି ରାଜି ହେବେ ନାହିଁ ଆଜ୍ଞା। ସେହି ସମୟରେ ଯେତେବେଳେ ଆକାଶରୁ ବର୍ଷା ନ ଝରିବ, ଆକାଶ ମାର୍ଗରୁ ବର୍ଷା ନ ଝରିବ ଏ ପୃଥିବୀ ପୃଷ୍ଠକୁ, ସେହି ସମୟରେ କଳିଯୁଗ ନିଶ୍ଚିନ୍ତ ଭାବରେ ବିନାଶ ହେଇଯିବ। ସେହି ସମୟଠାରୁ, ସେଇ ଦିନଠାରୁ ନିଶ୍ଚିନ୍ତ ସତ୍ୟ, ଏହା ମୋର ବାଣୀ ନୁହେଁ, ମନଗଢ଼ା କଥା ନୁହେଁ, ଭଗବାନ କୃଷ୍ଣଙ୍କର ଗଦ୍ଗଜନିତ ବାଣୀ। ଭଗବାନ କୃଷ୍ଣ ଅବୁଝା ଶିଷ୍ୟକୁ ବୁଝାଇବାକୁ ଯାଇ ଭଗବାନ କୃଷ୍ଣ କ'ଣ କରିଛନ୍ତି ଆଜି? ଧର୍ମ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଧର୍ମ ବିବନ୍ଧିତ ମୋହ ମଧ୍ୟେ ଧର୍ମ ପୁରୁଷ ଅର୍ଜୁନର ଆଜ୍ଞା କେବଳ ପାଳନ କରୁଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଦି ମନୁଷ୍ୟ କ'ଣ କରିବା, ଆଗୁଆ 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 ହୋଇ ତାର ଧର୍ମ କର୍ତ୍ତବ୍ୟକୁ ପାଳନ କରିବ, ନିଶ୍ଚିନ୍ତ ଭାବରେ କ'ଣ କରିବ ସେଇ ମନୁଷ୍ୟ କେବଳ ନୁହେଁ, ଇତର ପ୍ରାଣୀ ଜଗତ କେବଳ ନୁହନ୍ତି, ସ୍ୱୟଂ କର୍ତ୍ତା, ଜଗତର କର୍ତ୍ତା, ସ୍ୱୟଂ ନିୟନ୍ତା ଅନ୍ତର୍ଯାମୀ ଜଗନ୍ନାଥ ମହାବାହୁ ମଧ୍ୟ, ଜଗନ୍ନାଥ ପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ସ୍ଥିର ହୋଇ ବସିପାରିବେ ନାହିଁ ଆଜ୍ଞା। ରତ୍ନ ସିଂହାସନ ମଧ୍ୟ ଟଳମଟଳ ହୋଇପଡ଼ିବ। ଯେତେବେଳେ ମଣିଷ କ'ଣ କରିବ, ଆଗୁଆ ଆଗୁଆ ହୋଇ ଧର୍ମ କର୍ତ୍ତବ୍ୟ ପାଳନ କରିବ, ନିଜର ଧର୍ମ କର୍ତ୍ତବ୍ୟକୁ ନିଜେ ଆଗୁଆ ଆଗୁଆ ହୋଇ ସର୍ବପ୍ରଥମେ ପ୍ରଥମେ ପାଳନ କରିବ। ସର୍ବାଙ୍ଗ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ କର୍ମ କଥା ଆପଣମାନେ କହୁଛନ୍ତି ମା ମାନେ, କର୍ମ, ଯେଉଁ କର୍ମ କଥା କହୁଛନ୍ତି, ସେହି କର୍ମ ହିଁ ବେଦରୁ ସୃଷ୍ଟି ହେଇଛି। ସେଇ ବେଦ ହିଁ ପ୍ରଜାପତି ବ୍ରହ୍ମାଙ୍କର ବେଦ ଜିହ, ଭଗବାନ ବ୍ରହ୍ମାଙ୍କର ହେଉଛି ମୁଖ ନିସ୍ଫୃତ ବାଣୀ ବେଦ। ଏବଂ ସେଇ ବ୍ରହ୍ମା ପରିସ୍ଫୁଟନ ହେଇଛନ୍ତି, ଏ ସଂସାରର ଚକ୍ରକୁ ନିର୍ମାଣ କରିଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କର ନାହିରୁ ପରିସ୍ଫୁଟନ ହେଇଛନ୍ତି। ତାହେଲେ ଆପଣମାନେ ବିଚାର କରନ୍ତୁ, କିଏ ଶ୍ରେଷ୍ଠ ଆଜ୍ଞା? ଯେଉଁ ବ୍ରହ୍ମା ଏ ସଂସାରର ସମସ୍ତ ବେଦକୁ ଏବଂ ଶାସ୍ତ୍ରକୁ, ମନ୍ତ୍ର ଯନ୍ତ୍ରକୁ ଆଣି ଆପଣମାନଙ୍କୁ ଦେଲେ, ଆପଣମାନଙ୍କ ମଧ୍ୟରେ ଜ୍ଞାନର ସଞ୍ଚାର କଲେ, ସେଇ ବ୍ରହ୍ମା ଭଗବାନ କୃଷ୍ଣଙ୍କର ନାହିରୁ ସୃଷ୍ଟି ହେଇଛନ୍ତି ଆଜ୍ଞା। ସର୍ବାଙ୍ଗ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ବାସ୍ତବ କଥାକୁ ଯିବା ମା ମାନେ, ଆମେମାନେ ଯେଉଁ କଥାକୁ ଆଲୋଚନା କରିଛେ, ବାସ୍ତବ କଥା କେମିତି ମଣିଷ କ'ଣ କରେ, ଆଗୁଆ ଆଗୁଆ ହିଁ ଧର୍ମ କର୍ତ୍ତବ୍ୟ ପାଳନ କଲେ ଇତର ପ୍ରାଣୀ ଜଗତ, ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥ ମହାବାହୁ, ଐଶାନେଶ୍ୱର ମହାବାହୁ, ବାଲି କପିଳେଶ୍ୱର ମହାବାହୁ, ଦକ୍ଷିଣେଶ୍ୱର କୁହନ୍ତୁ, ଗୌଡ଼େଶ୍ୱର କୁହନ୍ତୁ, ବେଲେଶ୍ୱର କୁହନ୍ତୁ, କେହି ମନ୍ଦିରରେ ରହିପାରିବେ ନାହିଁ ଆଜ୍ଞା, ଯଦି ମଣିଷ ଆଗୁଆ ଆଗୁଆ ହିଁ ନିଜର କର୍ତ୍ତବ୍ୟ ପାଳନ କରିବ ଆଜ୍ଞା। ଗୋଟିଏ ଗାଁରେ ଆଜ୍ଞା ଚାରି ଭାଇ ଥିଲେ। ଚଷା ଘର କଥା। ଆଷାଢ଼ ମାସ ଟପିଗଲାଣି ମା ମାନେ, ଆକାଶ ମାର୍ଗରୁ ବର୍ଷା ଝରୁନାହିଁ, ସମସ୍ତେ ବ୍ୟସ୍ତ ହୋଇଗଲେଣି, କ'ଣ କରିବା, କ'ଣ କରିବା, ଏ ବର୍ଷ କେମିତି ଆମମାନଙ୍କର ଏ ଗୁଜୁରାଣ ମେଣ୍ଟେନ୍ ହେବ ଏବଂ ପରିବାର କେଉଁଭଳି ଭାବରେ ଶସ୍ୟ ଉତ୍ପାଦନ କରି ପରିବାର ମେଣ୍ଟେନ୍ କରାଯିବ, ଏଥିପାଇଁ ଚାରି ଭାଇମାନେ ବ୍ୟସ୍ତ ହୋଇପଡ଼ିଲେଣି। କ'ଣ କରିବା, କ'ଣ କରିବା? ସାନ ଭାଇ ଟିକେ ଚଗଲା ଥିଲା, ପଖାଳ ଖାଇବା ମୂଳେ କଂସା ମୂଳେ କହିଲା, ଆସନ୍ତାକାଲି ଆଷାଢ଼ ମାସ ଟପି ଯାଉ, ଶ୍ରାବଣ ମାସ ଟପି ଯାଉ, ମାସ ସହିତ କୌଣସି ଆମର ସମ୍ପର୍କ ନାହିଁ, ସମୟ ତ ହୋଇଗଲାଣି, ନିଶ୍ଚିନ୍ତ ଭାବରେ ଆମେ କ'ଣ କରିବା, ଆମ କର୍ତ୍ତବ୍ୟକୁ ଆଗୁଆ ପାଳନ କରିବା।
ମୁଁ ସଞ୍ଜ ଡାକେ, ସକାଳ ଡାକେ ତୋ ଦର୍ଶନ ପାଇଁ। ମୁଁ ସଞ୍ଜ ଡାକେ, ସକାଳ ଡାକେ ତୋ ଦର୍ଶନ ପାଇଁ। ଦେ ଦେ ରେ କାଳିଆ ଦର୍ଶନ, ମୁଁ ରହିଛି ଚାହିଁ। ଦେ ଦେ ରେ କାଳିଆ ଦର୍ଶନ, ମୁଁ ରହିଛି ଚାହିଁ। ମୋ ମନ ଚାହେଁ ତ ସକାଳୁ ସଞ୍ଜ ପୂଜିବା ପାଇଁ। ମୋ ମନ ଚାହେଁ ତ ସକାଳୁ ସଞ୍ଜ ପୂଜିବା ପାଇଁ। ଦେ ଦେ ରେ କାଳିଆ ଦର୍ଶନ, ମୁଁ ପୂଜିବି ଯାଇ। ଦେ ଦେ ରେ କାଳିଆ ଦର୍ଶନ, ମୁଁ ପୂଜିବି ଯାଇ।
ସଂସାର ଯୋଗୀବର କି ନାରାୟଣ କପିଲ ମୁନି କି ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ। ଜୟ।
ସେଇ ଚଷା ଘରର ଆଜ୍ଞା ସାନ ଭାଇ କହିଲା ଅନ୍ୟ ଭାଇମାନଙ୍କୁ ପଖାଳ କଂସା ମୂଳେ, କାଲି ସକାଳୁ ଯିବା ଆମେ ଶୁଖିଲା ଭୂମିକୁ, ବଳ ହଳଦ ଯୋଚି ଶୁଖିଲା ଭୂମି ତାଡ଼ିବା। ଅନ୍ୟ ତିନି ଭାଇମାନେ କହିଲେ, ଆରେ ପାଗଲା ହେଇଗଲାଣୁ, ଗାଁର ଲୋକମାନେ ହସିବେ, କେତେ ନିନ୍ଦା କରିବେ, କେତେ ତାଡ଼ନା କରିବେ, ପାଗଳ ପାଗଳ ବୋଲି କହିବେ, ଶୁଖିଲା ଭୂମି କେମିତି ତାଡ଼ିବା, ଏ ତ ସମ୍ଭବ କଥା ନୁହେଁ ନା ଆଜ୍ଞା। ତେଣୁ ସାନ ଭାଇ ଜିଦ୍ଦି କଲା, ତୁମେ ଯାଅ କି ନ ଯାଅ, ମୁଁ କାଲି ସକାଳେ ପଖାଳ ଖାଇବା ପରେ ମୁଁ ହଳ ବଳଦ ଯୋଚି ଯାଇ ଶୁଖିଲା ଭୂମି ତାଡ଼ିବି। ସକାଳ ହେଲା ଆଜ୍ଞା, ପଖାଳ ଖାଇଲା ଆଜ୍ଞା। ସାନ ଭାଇ ଗଲା ଆଜ୍ଞା, ହଳ ବଳଦ ଯୋଚିଲା, ଶୁଖିଲା ଭୂମି ତାଡ଼ିଲା ଆଜ୍ଞା। ଗୋଟେ ପରେ ଗୋଟେ କବାଟ ଖୋଲି ଆଜ୍ଞା ଗାଁର ଲୋକମାନେ ଦେଖିଲେ ଆଜ୍ଞା, ଶୁଖିଲା ଭୂମିକି ପାଗଳ ତାଡ଼ୁଛି, ପାଗଳ ତାଡ଼ୁଛି। ସମସ୍ତେ ପାଗଳ କହିଲେ। ଅନ୍ୟ ତିନି ଭାଇମାନେ ମଧ୍ୟ ଘରେ ରହିପାରିଲେ ନାହିଁ, ଗଲେ ତା ଭାଇ ପାଖକୁ ଟିକେ ଦେଖିବା ପାଇଁ। ଗଲାବେଳକୁ କ'ଣ କରୁଛନ୍ତି? ଶୁଖିଲା ଭୂମି ତାଡ଼ୁଛି ସାନ ଭାଇ। ତିନି ଭାଇ ମଧ୍ୟ ସହଯୋଗ କଲେ ଆଜ୍ଞା। ଏହି ସମୟରେ କ'ଣ ହେଇଛି ଆଜ୍ଞା? ବାସ୍ତବ କଥା ମୁଁ କହୁନି ଆଜ୍ଞା, ଭଗବାନ କୃଷ୍ଣଙ୍କର ମୁଖ ନିସ୍ଫୁର୍ତ ବାଣୀ, ଭଗବାନଙ୍କର ଗୋଟିଏ ସୁନ୍ଦର କାହାଣୀ, ଯାହା ତତ୍ମୟୀ ଜଗତଜନନୀ ପବିତ୍ର ଗ୍ରନ୍ଥ ସର୍ବଶାସ୍ତ୍ରମୟୀ ଭଗବାନ ବ୍ୟାସ କୁହନ୍ତି, ଗୀତା ପ୍ରମାଣ କରିଛି। ମୟୂର ଗର୍ଜିଲା ଆଜ୍ଞା, ମୟୂର ଗର୍ଜିଲା, ପୁଚ୍ଛ ଟେକି ଗର୍ଜିଲା। ଆରେ କି କଥା, ମୟୂର କ'ଣ ଗର୍ଜିଲା? ମୟୂର ଚିନ୍ତା କଲା, ଦିବ୍ୟ ଜନ୍ମ ମଣିଷର, ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ମଣିଷକୁ ଇତର ପ୍ରାଣୀ ଜଗତ ମାନନ୍ତି, ଅନୁକରଣ କରନ୍ତି, ସମସ୍ତ ମନୁଷ୍ୟର ଆଜ୍ଞା ପାଳନ କରନ୍ତି। ମନୁଷ୍ୟ ସମସ୍ତଙ୍କର ସେବା କରେ, ଅପର ପକ୍ଷରେ ମନୁଷ୍ୟକୁ ସମସ୍ତେ ସେବା ଯୋଗାଇ ଦିଅନ୍ତି। ମନୁଷ୍ୟ ଜ୍ଞାନୀ, ବୁଦ୍ଧିମାନ, ମନୁଷ୍ୟ ଶକ୍ତିଶାଳୀ, ମନୁଷ୍ୟ ପାଖରେ ଶାସ୍ତ୍ର ପଢ଼ିବାର ଅଧିକାର ଅଛି, ନିତ୍ୟ ଜ୍ଞାନ ରହିଛି, ନିତ୍ୟ ସଂଯୋଗ ରହିଛି, କର୍ମଯୋଗ ରହିଛି, ନିଷ୍କାମ କର୍ମ ରହିଛି, ସତ୍ୟତା ରହିଛି, ବାସ୍ତବତା ରହିଛି, ଭକ୍ତିତ୍ୱ ରହିଛି। କର୍ମୀ ଯୋଗର ଅଧିକାରୀ ହେଇପାରିବ, ଭକ୍ତି ଯୋଗର ଅଧିକାରୀ ହେଇପାରିବ, ଜ୍ଞାନ ଯୋଗର ଅଧିକାରୀ ହେଇପାରିବ ମନୁଷ୍ୟ। ମନୁଷ୍ୟ ଦିବ୍ୟ ଜନ୍ମ ନା। ମୟୂର କ'ଣ କଲା ମା ମାନେ? ପୁଚ୍ଛ ଟେକି ନାଚିଲା, ନାଚିଲା, ନାଚିଲା। ସେଇ ସମୟରେ କ'ଣ କଲା ମେଘ? କ'ଣ କଲା? ଆରେ ମୁଁ ତ ଅର୍ଡର ଦେଇନି, ମୋର ତ କିଛି ସଂକେତ ନାହିଁ, ଆକାଶକୁ ମୁଁ ଆଚ୍ଛାଦିତ କରିନି କଳାରେ, ମୟୂର କାହିଁକି ଡେଉଁଛି? ମେଘ ଟିକେ ଦେଖିଲା ମଣିଷ କ'ଣ କରିଛି। ଦିବ୍ୟ ଜନ୍ମ ମଣିଷର ଆଗୁଆ ଆଗୁଆ ହୋଇ ଆଷାଢ଼ ମାସ ଟପି ଯାଇଛି, ଧର୍ମ କର୍ତ୍ତବ୍ୟକୁ ଆଗୁଆ ପାଳନ କରୁଛି, ଶୁଖିଲା ଭୂମି ତାଡ଼ୁଛି। ମେଘ ଟିକେ କ'ଣ କଲା? ମଣିଷକୁ ଅନୁକରଣ କରି ମନୁଷ୍ୟ ପାଇଁ ସେବା ଯୋଗାଇ ଦେଲା। କ'ଣ? ଆକାଶକୁ ଟିକେ କଳା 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 କରିଦେଲା ଆଜ୍ଞା। ସେଇ ସମୟରେ ବର୍ଷାରାଣୀ ମା କହିଲେ, ମୁଁ ତ ଅର୍ଡର ଦେଇନି, ମୋର ଅନୁମତି ପାଇନି, ମେଘ କାହିଁକି ଏତେ କଳାର ଆଚ୍ଛାଦିତ କଲା? ବର୍ଷାରାଣୀ ମା ଟିକେ କବାଟ ଖୋଲି ଦେଖିଲା ବେଳକୁ ମଣିଷ କ'ଣ କରୁଛି? ଶୁଖିଲା ଭୂମି ତାଡ଼ିଛି। ଆଷାଢ଼ ମାସ ଟପି ଯାଇଛି, ବ୍ୟସ୍ତ ହୋଇପଡ଼ିଛି ମଣିଷ, କିଭଳି ଭାବରେ ଗୁଜୁରାଣ ମେଣ୍ଟେନ କରିବ, ଦୁଃଖ ମାଡ଼ି ଆସୁଛି, ଧର୍ମ କର୍ତ୍ତବ୍ୟକୁ ଆଗୁଆ ଆଗୁଆ ହୋଇ ପାଳନ କରୁଛି। ତେଣୁ ବର୍ଷାରାଣୀ କ'ଣ କଲେ? ସଙ୍ଗେ ସଙ୍ଗେ ଆଜ୍ଞା ମେସେଜ ଦେଲେ। କାହାକୁ? ମେଘକୁ। ଟିକେ ଆଉ କଳା କରିଦେ, ଆଉ ଟିକେ କଳା କରିଦେ। କାହିଁକି? ଉପରେ ଅଛନ୍ତି ଇନ୍ଦ୍ର ଦେବତା, ତାଙ୍କର ଅନୁମତି ଦରକାର ନା, ବିନା ଅନୁମତିରେ ତ ବର୍ଷି ପାରିବେ ନାହିଁ। ତେଣୁ ଇନ୍ଦ୍ର ଦେବତା ଯେତେବେଳେ ଡୋର ଖୋଲିଲା ଆଜ୍ଞା, ଭୋଗବିଳାସ ରୁହନ୍ତି ଆଜ୍ଞା। ତେଣୁ ଦେଖିଲେ ଯେତେବେଳେ କ'ଣ ହେଇଛି, କଥା କ'ଣ, ମେଘରେ ଆଚ୍ଛାଦିତ ଏ ସଂସାର କ'ଣ ପାଇଁ? ମୋ ଅର୍ଡର ନାହିଁ, ମୋ ଅନୁମତି ନାହିଁ, ୱିଦାଉଟ୍ ଅର୍ଡରରେ କେମିତି ଆସିଲା? କେମିତି ହେଲା ମେଘ ଆଚ୍ଛାଦିତ? କେମିତି ବର୍ଷା ବର୍ତ୍ତମାନ ପକେଇବା ପାଇଁ ଉଦ୍ଯୋଗ ଜାରି ରଖିଛି କ'ଣ ପାଇଁ? ଦେଖିଲେ ମଣିଷ ଦିବ୍ୟ ଜନ୍ମ ଆଗୁଆ ଆଗୁଆ ହୋଇ ଧର୍ମ କର୍ତ୍ତବ୍ୟ ପାଳନ କରୁଛି। ଆଷାଢ଼ ମାସ ଟପିଗଲାଣି, ମୁଁ ଟିକେ ଶୋଇ ପଡ଼ିଥିଲି ନିଦ୍ରାରେ, ମୋର ନିଦ ଭାଙ୍ଗୁନି, ଅରୁଆ ଡାଲି ଜୋରରେ ଖାଇ ଦେଇଥିଲି। ତେଣୁ ହେ ମା ବର୍ଷାରାଣୀ, ତୁ ସାତ ଗୁଣାରେ ବର୍ଷି ଯା। ମା ବର୍ଷାରାଣୀ କ'ଣ କଲା ଆଜ୍ଞା? ସାତ ଗୁଣାରେ ବର୍ଷିଗଲା, ସାତ ଗୁଣାରେ ବର୍ଷିଗଲା। ବୋଲେ ଜଗନ୍ନାଥ ସ୍ୱାମୀ କି। ତେଣୁ ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଯେତେବେଳେ ମଣିଷ ଆଗୁଆ ଆଗୁଆ ଏଇ ଧର୍ମ କର୍ତ୍ତବ୍ୟ ପାଳନ କରିବ, ସ୍ୱୟଂ ଦାରୁ ବ୍ରହ୍ମ, ଜଗତର କର୍ତ୍ତା, ସର୍ବନିୟନ୍ତା, ଅନ୍ତର୍ଯାମୀ, ସବୁ ଧର୍ମର ପ୍ରତୀକ, ସର୍ବ ଶାସ୍ତ୍ରର ପ୍ରତୀକ, କାଳନ୍ଦୀ ତଟ ବିପିନ ସଙ୍ଗୀତ କରଟ ମୁଦ୍ରାଭିର ନାରୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ଅଧା ପୁରୁଷ ଅଧା ନାରୀ ଜଗନ୍ନାଥ ସ୍ୱାମୀ। ଅଧା ଦେହ ନାରୀ, ଅଧା ପୁରୁଷ, ନିଜେ ସ୍ୱୟଂ ଦାରୁ ବ୍ରହ୍ମ। ହାତ ଗୋଡ଼ ନାହିଁ, ପଲକରେ ପୁଲକିତ ସଂସାରକୁ ବୁଲୁଛି। କାନ ନାହିଁ, ନାକ ନାହିଁ, ଗୀତା ଗୋବିନ୍ଦ ଶୁଣୁଛି। ସେ ହଉଛି ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ। ବୋଲେ ଜଗନ୍ନାଥ ସ୍ୱାମୀ କି।
ମୋ ମନ ଚାହେଁ ତ ଅବଡ଼ା ଅନ୍ନ ଖାଇବା ପାଇଁ, ମୋ ମନ ଚାହେଁ ତ ଅବଡ଼ା ଅନ୍ନ ଖାଇବା ପାଇଁ, ଦେ ଦେ ରେ କାଳିଆ ଅବଡ଼ା ଅନ୍ନ ମତେ ଖୁଆଇ, ଦେ ଦେ ରେ କାଳିଆ ଅବଡ଼ା ଅନ୍ନ ମତେ ଖୁଆଇ। ମୋ ମନ ଚାହେଁ ତ ଆନନ୍ଦ ବଜାର ବୁଲିବା ପାଇଁ, ମୋ ମନ ଚାହେଁ ତ ଆନନ୍ଦ ବଜାର ବୁଲିବା ପାଇଁ, ଦେ ଦେ ରେ କାଳିଆ ଆନନ୍ଦ ବଜାର ମତେ ବୁଲେଇ, ଦେ ଦେ ରେ କାଳିଆ ଆନନ୍ଦ ବଜାର ମତେ ବୁଲେଇ।
ବୋଲେ ଜଗନ୍ନାଥ ସ୍ୱାମୀ କି। ମାର୍ମିକ କଥା, ଶେଷ କଥା ମା ମାନେ, ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ପାଇପ୍ର ଏଣ୍ଡ ଅଫ୍ ପଏଣ୍ଟରେ ଆପଣ ପାଣି ପାଉଛନ୍ତି, କୂଅ ଖୋଳିଲେ ପାଣି ପାଉଛନ୍ତି, ଟ୍ୟୁବୱେଲ୍ ବସେଇଲେ ପାଣି ପାଉଛନ୍ତି। ଆପଣ ସବୁଆଡ଼େ ପାଣି ଚାଟିଲେ ଆଞ୍ଜୁଳା ଦେଖେଇଲେ ପାଣି ପାଇପାରିବେ ମା ମାନେ ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ? ପାଇପାରିବେ ନାହିଁ। ସେଇଭଳି ଭଗବାନଙ୍କୁ ପାଇବା ପାଇଁ କିଛି ମାର୍ଗ ଅଛି, ସତ୍ୟତା ଅଛି। ସତ୍ୟ କହିଲେ ଯଜ୍ଞ। ଭଗବାନ କୃଷ୍ଣ କହୁଛନ୍ତି, ଆପଣମାନେ ବୁଝୁଛନ୍ତି ଯଜ୍ଞ କହିଲେ ହୋମ କାଠ, ଗୁଆ ଘିଅ ଦାନ କରିବା। ନିଶ୍ଚିନ୍ତ ଦାନ କରିବା। ଗୋଟିଏ କଥା କହିବି, ମନେ ପଡ଼ିଯାଉଛି, ଗୁରୁଦେବ ସତ୍ୟାନନ୍ଦ ଦାସ ମହୋଦୟ କୁହନ୍ତି ବ୍ରହ୍ମଦାରୁଣ୍ୟକ ଉପନିଷଦର ଗୋଟେ କଥା। ସୃଷ୍ଟି ଚକ୍ରକୁ ଯେତେବେଳେ ବ୍ରହ୍ମା ରଚନା କଲେ, ସର୍ବପ୍ରଥମେ କ'ଣ କଲେ? ଦେବତାମାନଙ୍କୁ ଡାକିଲେ, ଦ ଅକ୍ଷର ସମ୍ପର୍କରେ ବୁଝେଇଲେ। ଦ ଅକ୍ଷରକୁ ବୁଝିଲେ ଦେବତାମାନେ। ଦେବତାମାନଙ୍କ ପାଖରେ ଅଧିକା ଭୋଗ ସାମଗ୍ରୀ ଥିଲା, ସେଥିପାଇଁ ଦ ଅକ୍ଷରକୁ ବୁଝିଲେ ଦେବତାମାନେ କ'ଣ? ଦମନ କର, ଦମନ କର, ବିଳାସକୁ ଭୋଗକୁ ଦମନ କର। ଏହାପରେ କ'ଣ କଲେ? ମଣିଷକୁ ଡାକିଲେ। ମଣିଷକୁ କହିଲେ ଦ ଅକ୍ଷର ସମ୍ପର୍କରେ। ଦ ଅକ୍ଷର ପାଇଁ ମଣିଷ କ'ଣ ବୁଝିଲା? ମଣିଷ ସକାଳୁ ଉଠିଲେ କେବଳ ସଂଗ୍ରହ କରେ। ସଂଗ୍ରହ କରିବାର ପ୍ରକୃତି ହେଉଛି ମଣିଷର ଅଧିକା ଧନ ସମ୍ପତ୍ତି ସବୁକୁ ସଂଗ୍ରହ କରିବ। କେବଳ ସକାଳ ହଉ ନ ହଉ, ସୂର୍ଯ୍ୟ ନ ଉଠନ୍ତୁ, ସୂର୍ଯ୍ୟ ଟାଣ ନ ହଉ, ମଣିଷ ଟାଣ ହୋଇ କ'ଣ କରେ? ସଂଗ୍ରହ କରେ ଧନ ସମ୍ପତ୍ତି। ତେଣୁ ମଣିଷ କ'ଣ କଲା? ଦ ଅକ୍ଷରକୁ ବୁଝିଲା ମା ମାନେ ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଦାନ କର, ଦାନ କର, ଅଧିକା ସଂଗ୍ରହ କରି ଅଧିକା ଦାନ କର। ଏହାପରେ ବ୍ରହ୍ମା କ'ଣ କଲେ? ରାକ୍ଷସଙ୍କୁ ଡାକିଲେ, ଦ ଅକ୍ଷର ସମ୍ପର୍କରେ ବୁଝେଇଲେ। ଦ ଅକ୍ଷରକୁ ରାକ୍ଷସ ବୁଝିଗଲେ କ'ଣ? ତାଙ୍କ ପାଖରେ ଗର୍ବ ଅହଙ୍କାର ଅଧିକା। ସେ କହିଲେ, ଚିନ୍ତା କର, ଚିନ୍ତା କର, କ'ଣ କର, କ'ଣ କର, ଆମେ ମାନେ କ'ଣ କର? ସବୁବେଳେ ଦୟା କର, ଦୟା କର। ବ୍ରହ୍ମା ଯେଉଁ ବାଣୀ ତତ୍ତ୍ୱଜ୍ଞାନକୁ ଦେବତା, ଦାନବ, ମାନବ ପାଖରେ ପରିସ୍ଫୁଟନ କଲେ, ଏହା ହିଁ ସମାଜର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ। ତେଣୁ ପାଇପରେ ଏଣ୍ଡ ପଏଣ୍ଟରେ ତ ଭଗବାନଙ୍କୁ ପାଇବେ ନା, ଆଉ ସବୁଆଡ଼େ ଖୋଜିଲେ ପାଇବେ? ସର୍ବ ବିଦ୍ୟମାନ ସର୍ବସ୍ଥିତ୍ୟମାନ ନିତ୍ୟ ସର୍ବଗତ ସ୍ଥାଣୁରଚଳୀୟಂ ସନାତନ, ସ୍ଥାଣୁରଚଳୀୟಂ ସନାତନ, ଅବିନାଶୀ ତୁ ତଦ୍ବିଧିಂ ଜେନ ସର୍ବମିଦಂ ତତମ। କୋଉଠି ତୁ ନାହିଁ, ସବୁଠି ଅଛୁ। ହେଲେ ତାର ମାର୍ଗ ଅଛି ନା। ଆଉ ଡାକିଲା ଭଳି ଡାକିଲେ ଆପଣଙ୍କୁ ଭଗବାନ ଦେଖାଦେବେ, ଭଗବାନ ଶୁଣିବେ, ଭଗବାନ ଆପଣଙ୍କର ମନୋକାମନାକୁ ବୁଝିବେ ନା। ଆଉ ଗଜ ଡାକିଲା, ମୃଗୁଣ ଡାକିଲା, ଭଗବାନ ଶୁଣିଲା। ଆପଣ ଦିବ୍ୟ ଜନ୍ମ ଡାକିଲେ କାହିଁ ଶୁଣିବେନି? ଭଗବାନ ରାମଚନ୍ଦ୍ର ବିଦାୟକାଳୀନ ସମ୍ବର୍ଦ୍ଧନା ଯେତେବେଳେ ନେଲେ, ଘୋଡ଼ା ଯାଇଥିଲେ ଛାଡ଼ିବା ପାଇଁ ଭଗବାନ ରାମଚନ୍ଦ୍ରକୁ, ଘୋଡ଼ା ଆଖିରେ ଲୁହ ଧାର ଧାର ବହୁଛି। ଭଗବାନ ରାମଚନ୍ଦ୍ର ଓହ୍ଲେଇ ପଡ଼ିଲେ, କହିଲେ, ଏ ଲକ୍ଷ୍ମଣ, ଘାସ ଦୁଇଟା ଆଣରେ। ଲକ୍ଷ୍ମଣ କହିଲା, ଭାଇ, କ'ଣ ବିଦାୟକାଳୀନ ସମ୍ବର୍ଦ୍ଧନା ଭିତରେ ଘାସ କ'ଣ ହବ? ଏତେ ଦୁଃଖ ଭିତରେ ଘାସ ତମର କ'ଣ ହବ? ଭାଇ କହୁଛି, ଭାଇ କି ବଡ଼ ଭାଇ କହୁଛି ଅନୁଜ ଲକ୍ଷ୍ମଣକୁ, ହେ ଅନୁଜ, ଦେଖିଲୁ ଘୋଡ଼ାକୁ? ଘୋଡ଼ାର ଆଖିରେ ଲୁହ ଧାର ଧାର ହଉଛି, ଧରାପୃଷ୍ଠରେ ବକ୍ଷେପିତ ହଉଛି। ଭଗବାନ ରାମଚନ୍ଦ୍ର ଯେତେବେଳେ ଅନୁଜ ଆଣି ଘାସ ଦେଲେ, ରାମଚନ୍ଦ୍ର ଘାସ ପକେଇଦେଲେ, ଘୋଡ଼ା ନିମ୍ନଗାମୀ ହେଇଗଲେ ଚରିବା ପାଇଁ। ସେଇ ସମୟରେ ଭଗବାନ ରାମଚନ୍ଦ୍ର, ଜାନକୀ ଦେବୀ, ଲକ୍ଷ୍ମଣ ଲୁଚି ଚାଲିଗଲେ। ବୋଲେ ଜଗନ୍ନାଥ ସ୍ୱାମୀ କି।
ଯେ ମୋ ମନ ଚାହେଁ ତ 22 ପାହାଚ ଚଢ଼ିବା ପାଇଁ, ମୋ ମନ ଚାହେଁ ତ 22 ପାହାଚ ଚଢ଼ିବା ପାଇଁ, ଦେ ଦେ ରେ କାଳିଆ 22 ପାହାଚ ମତେ ଚଢ଼େଇ ଦେ, ଦେ ରେ କାଳିଆ 22 ପାହାଚ ମତେ ଚଢ଼େଇ। ମୋ ମନ ଚାହେଁ ତ ଶରଧା ବାଲିରେ ଗଡ଼ିବା ପାଇଁ, ମୋ ମନ ଚାହେଁ ତ ଶରଧା ବାଲିରେ ଗଡ଼ିବା ପାଇଁ, ଦେ ଦେ ରେ କାଳିଆ ଶରଧା ବାଲିରେ ମତେ ଗଡ଼େଇ ଦେ, ଦେ ରେ କାଳିଆ ଶରଧା ବାଲିରେ ମତେ ଗଡ଼େଇ।
ବୋଲେ ଜଗନ୍ନାଥ ସ୍ୱାମୀ କି।
ଜୟ।
ଶେଷ କଥା ମା ମାନେ, ଯଜ୍ଞ କ'ଣ? ଯଜ୍ଞ କହିଲେ ଆପଣମାନେ ଯେତେବେଳେ ନିଷ୍କାମ କର୍ମ କରିବେ, ସତ୍ୟତାର ସହିତ କର୍ମ କରିବେ, ବାସ୍ତବତାର ସହିତ କର୍ମ କରିବେ, ସେଇ ସମୟରେ ଆପଣ ସତ୍ୟରେ ପହଞ୍ଚିଯିବେ। ସତ୍ୟ କହିଲେ ଆପଣ ଶିବ ପୂଜା କରିବାକୁ ଆସୁଛନ୍ତି ଆଜ୍ଞା, ଶିବ ମନ୍ଦିରକୁ ଆସୁଛନ୍ତି, ଐଶାନେଶ୍ୱର ମହାବାହୁଙ୍କ ମନ୍ଦିରକୁ, କପିଳେଶ୍ୱର ଯାଉଛନ୍ତି, ଗୌଡ଼େଶ୍ୱର ଯାଉଛନ୍ତି, ବେଲେଶ୍ୱର ଯାଉଛନ୍ତି, ଲୋକନାଥ ମହାପ୍ରଭୁ ଯାଉଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ସେଠି କ'ଣ କରୁଛନ୍ତି? ବେଲପତ୍ରକୁ ଉତ୍ସର୍ଗିତ କରୁଛନ୍ତି, ସମର୍ପିତ କରୁଛନ୍ତି କଦଳୀକୁ ଆଜ୍ଞା। କିନ୍ତୁ ଏ ସଂସାରରେ ଶିବ ବେଲେ କେହି ଠାକୁର ନାହାନ୍ତି ମା ମାନେ, କେହି ଠାକୁର ନାହାନ୍ତି। ଯେତେବେଳେ ମଣିଷ କ'ଣ କରେ? ସତ୍ୟ ମାର୍ଗର ମାର୍ଗିତ ହେଇଯାଏ, ସତ୍ୟ ପଥର ପଥିକ ହେଇଯାଏ, ସତ୍ୟର ଆଶ୍ରୟ ନେଇଯାଏ, ସେଇ ସମୟରେ ମଣିଷ କ'ଣ କରିଯାଏ? ଶିବଙ୍କୁ ପାଇଯାଏ, ଶିବଙ୍କୁ ପାଇଯାଏ, ଶିବଙ୍କୁ ପାଇଯାଏ। ଭଗବାନ ବିଷ୍ଣୁଙ୍କର ରୁଦ୍ର ଅବତାର ହେଉଛନ୍ତି ମହାଯୋଗୀ ଶ୍ମଶାନବାସୀ ଭଗବାନ ଖଚର ଈଶାନେଶ୍ୱର ମହାବାହୁ, ଯିଏ ଶିବ। ତେଣୁ ଶିବ ବୋଲି ସଂସାରରେ କେହି ଠାକୁର ନାହାନ୍ତି। ଯେତେବେଳେ ଆପଣ ସତ୍ୟ ପାଇଯିବେ, ସତ୍ୟ ପଥର ପଥିକ ହେବେ। କଥା କ'ଣ କି ଆଜ୍ଞା, ବ୍ରାହ୍ମଣ ପୂଜା କରୁଛି, ବ୍ରାହ୍ମଣ ଭଗବାନଙ୍କର ସେବା କରୁଛି, ସେଇ ବ୍ରାହ୍ମଣର ସେବା କରିବା ହେଉଛି, ସେଇ କର୍ମ ହେଉଛି ତା ପାଇଁ ଯଜ୍ଞ। ଗୌଡ଼ ଗାଈ ପାଳନ କରିଛି, ଗୌଡ଼ର ଗାଈ ପାଳନ କରିବା ତା ପାଇଁ ଯଜ୍ଞ। ଜଣେ ଶାସ୍ତ୍ରୀୟ ଜ୍ଞାନବୋଧ ବ୍ୟକ୍ତି, ଜଣେ ପଣ୍ଡିତ କ'ଣ କରୁଛି? ଶାସ୍ତ୍ରକୁ ଅଧ୍ୟୟନ କରୁଛି, ଅନୁକରଣ କରୁଛି, ଏହା ହିଁ ତା ପାଇଁ ଯଜ୍ଞ। ଏବଂ ଜଣେ ବାଦ୍ୟକାର ବାଦ୍ୟ ବଜାଇ ତାର ଗୁଜୁରାଣ ମେଣ୍ଟନ କରୁଛି ନିଷ୍କାମ ଭାବରେ, ଏହା ତା ପାଇଁ ଯଜ୍ଞ। ଜଣେ ଗୀତିକାର ହଉ, ଜଣେ ସଂସାରରେ ଯେକୌଣସି ଭାବରେ ସେବିକ ହଉ, ସେବା ଭାବରେ ନିୟୋଜିତ ହୋଇଛି ମଣିଷ ସଂସାରରେ ଅନେକ ଭାବରେ। ଚାକର ଯାହାକୁ କୁହନ୍ତି, ସେବକ ସେକୁ ଅନ୍ୟ ପକ୍ଷରେ ଆପଣମାନଙ୍କ ଭାଷାରେ ମଧ୍ୟ ସେବକ କୁହନ୍ତି। ଜଣେ ଜଣର ସେବକ ହୋଇଯାଏ, କେତେ ଅବତାର ସହିତ ସେ ସେବା ପ୍ରଦାନ କରେ। ଯେଉଁଭଳି ଭାବରେ ଭଗବାନ ରାମଚନ୍ଦ୍ରଙ୍କର ସେବା ପ୍ରଦାନ କରିଥିଲେ ହନୁମାନଜୀ, ସେ ମଧ୍ୟ ନିଷ୍କାମ କର୍ମ, ସତ୍ୟ ଏବଂ ଯଜ୍ଞ। ଆପଣମାନେ ଯଦି ଅନ୍ୟ କାହାର କର୍ମକୁ ହିଂସା କଲେ, ଭଗବାନ କୃଷ୍ଣ କହିଲେ, ଯେତେବେଳେ ମନୁଷ୍ୟ ଅନ୍ୟ କାହାକୁ ହିଂସା କରେ, କ୍ରୋଧ କରେ, ଅପମାନ ଦିଏ, ତାଡ଼ନା ଦିଏ, ସେହି ସମୟରେ ସେ ମନୁଷ୍ୟ କୁମ୍ଭକର୍ଣ୍ଣ ସହିତ ସମାନ ଆଜ୍ଞା, କୁମ୍ଭକର୍ଣ୍ଣ ସହିତ ସମାନ। ଭଗବାନ କୃଷ୍ଣ ଦେଲେ, ଭଗବାନ କୃଷ୍ଣ ଦେଲେ ଆଶୀର୍ବାଦ, ଭଗବାନ କୃଷ୍ଣ ଦେଲେ ଅଭିଶାପ। ସେଇ କୁମ୍ଭକର୍ଣ୍ଣକୁ 6 ମାସ ଶୋଇବୁ, 6 ମାସ ଚେଇଁବୁ। ଯଦି ଆଉ 6 ମାସ ତୁ ଚେଇଁବୁ, ସଂସାରରେ ଆଉ କେତେ ପ୍ରାଣୀ ତୋ ପାଇଁ ଉପବାସ ରହିବେ। ତେଣୁ ତୋର କିଛି ବାକି ଅଛି କିଛି କାମ? ତୋର କିଛି କାମ ବାକି ନାହିଁ ସଂସାରରେ। କେବଳ ଶୋଇବୁ, ଉଠିବୁ, ପୁଣି ଶୋଇବୁ, ପୁଣି ଉଠିବୁ। କହିବାର କଥା ମା ମାନେ, ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଯେତେବେଳେ ମଣିଷ ଦ୍ୱାରା କିଛି କାର୍ଯ୍ୟ ବାକି ନଥାଏ, ମଣିଷ ନିଜକୁ ଗର୍ବ ଅହଙ୍କାରରେ ପ୍ରଫୁଲ୍ଲିତ ହୋଇଯାଏ, ଆନନ୍ଦିତ ହୋଇଯାଏ, ନିଜକୁ ନିଜେ ନିଜେ ବୋଲାଏ, ମୁଁ ଗୋଟେ ସାଧୁକାର, ଟୀକାକାର, ଟୀକାଦାର। ଶାସ୍ତ୍ରବିତ ଜ୍ଞାନ ନଥାଇ, ଶାସ୍ତ୍ରକୁ ଅନୁକରଣ ନ କରି, ସତ୍ୟରେ ନ ପହଞ୍ଚି, ସତ୍ୟକୁ ଅନୁସନ୍ଧାନ ନ କରି, ସତ୍ୟ ବୋଲି ଭଗବାନଙ୍କ ପାଖରେ ପରମାତ୍ମା ପରମ ପିତାଙ୍କ ନିର୍ଦ୍ଦେଶ ନ ପାଇ, ଭଗବାନଙ୍କର ଉପଲବ୍ଧ ନ ଆଣି ନିଜକୁ ଟୀକାଦାର ଭାବରେ ପ୍ରମାଣିତ କଲେ, ଏହା ହିଁ ନିଶ୍ଚିନ୍ତ ଭାବରେ ମିଥ୍ୟା ଆଜ୍ଞା। ସତ୍ୟ କ'ଣ? ଯେତେବେଳେ ମଣିଷ ଉପଲବ୍ଧ ଆଣିବ, ଯେତେବେଳେ ମଣିଷ ନିଜକୁ ଅନୁକରଣ କରିବ, ଭଗବାନଙ୍କ ଦ୍ୱାରରେ ସତ୍ୟ ମାର୍ଗର ମାର୍ଗିତ ହୋଇ ଭଗବାନଙ୍କର ସେବା କରିବ, ସେତେବେଳେ ମନୁଷ୍ୟ ସତ୍ୟ ସତ୍ୟ ହିଁ ପାଇଯିବ ଏବଂ ଯଜ୍ଞରେ ପଦାର୍ପିତ କରିବ। ଆପଣମାନଙ୍କୁ ଆଉ ଅନ୍ୟତ୍ର ଯଜ୍ଞ କରିବାକୁ ପଡ଼ିବନି ସଂସାରରେ, ଅନ୍ୟତ୍ର ଯଜ୍ଞର ଆବଶ୍ୟକତା ନାହିଁ। ବୋଲେ ଜଗନ୍ନାଥ ସ୍ୱାମୀ କି। ସଜନ ବିଜ୍ଞାପନ ବିଚାରକ ମଣ୍ଡଳୀ, ଯଦି ଆପଣମାନଙ୍କୁ ଆମମାନଙ୍କର କଥା ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲ ସହିତ ଆପଣମାନଙ୍କର ସବୁବେଳେ ନିତ୍ୟ ସଂଯୋଗ ରଖିବେ। ବୋଲେ ଜଗନ୍ନାଥ ସ୍ୱାମୀ କି, नारायण कपिल मुनि की, अपने अपने पिता माता की, अपने अपने गुरुदेव की, अपने अपने इष्ट देव की, बोले ऐशांचर जोगी बर की।
ଜୟ। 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 ଜୟ।